ପୁଣି ଭାଇରାଲ ହେଲା ବାହୁବଳୀ ସିଙ୍ଗଡ଼ାର ଭିଡ଼ିଓ। ଆପଣ ବି ଦେଖିଲେ କହିବେ, ବାପରେ ବାପ, ଏତେ ବଡ଼ ସିଙ୍ଗଡ଼ା! ସାଧାରଣତଃ ଯଦି ଲୋକଙ୍କୁ ପଚରାଯାଏ ଆପଣ ଥରକେ କେତେଟା ସିଙ୍ଗଡ଼ା ଖାଇବେ, ତେବେ ଉତ୍ତର ଆସିବ ତିନିଟା କି ଚାରିଟା ଖାଇବୁ ଆଉ କ'ଣ, ତାଠାରୁ ଅଧିକ ଖାଇବା ବି ମୁସ୍କିଲ। ଯଦି ଜଣେ ବ୍ୟକ୍ତି ସିଙ୍ଗଡ଼ା ଲଭର ହୋଇଥିବେ, ତେବେ ଆଉ ଗୋଟେ କି ଦୁଇଟା ଅଧିକ ଖାଇଦେଇ ପାରନ୍ତି। ତେବେ ଆଜି ଆମେ ଆପଣଙ୍କୁ ଯେଉଁ ସିଙ୍ଗଡ଼ା ଦେଖାଇବୁ, ତାକୁ ଜଣେ ମଣିଷ କେବେ ବି ଏକା ଖାଇପାରିବ ନାହିଁ, କାରଣ ଏହାର ଆକାର ଓଜନ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏହି ବିରାଟ ବାହୁବଳୀ ସିଙ୍ଗଡ଼ାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କାରଣ ଏହି ଭିଡ଼ିଓକୁ ଖୋଦ୍ ହର୍ଷ ଗୋଏଙ୍କ ନିଜେ ଟ୍ୱିଟରରେ ସେୟାର କରିଛନ୍ତି। ଏହି ବିରାଟ ବାହୁବଳୀ ସିଙ୍ଗଡ଼ା ମେରଠ ସହର ଏକ ମିଠା ଦୋକାନରେ ପ୍ରସ୍ତୁତ ହୋଇଥାଏ, ଯାହାର ଓଜନ 8 କିଲୋ। ଭାଇରାଲ ଭିଡ଼ିଓରେ ଜଣେ ଯୁବତୀ ଏହି ବିରାଟ ସିଙ୍ଗଡ଼ା ଆଣି ଏହି ଟେବୁଲ ଉପରେ ରଖୁଛନ୍ତି। ତା ଉପରେ ଏହାର ଏକ ଅଂଶକୁ ଛୁରୀରେ କାଟି ହାତରେ ଧରୁଛନ୍ତି। ଯୁବତୀ ଜଣକ ଯେଉଁ କିଛି ଭାଗ ଛୁରୀରେ କାଟିଲେ, ତାହା ମଧ୍ୟ ସାଧାରଣ ସିଙ୍ଗଡ଼ା ଠାରୁ ବହୁ ଆକାରରେ ବଡ଼ ହେବ। ଏହି ସିଙ୍ଗଡ଼ା ଭିତରେ ଆଳୁ ଭର୍ତ୍ତି ଥିବା ପୁରା ସ୍ପଷ୍ଟ ଜଣାପଡ଼ୁଛି। ଭାଇରାଲ ହେଉଥିବା ଏହି ଭିଡ଼ିଓ ପଛର କାହାଣୀ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ଏତେ ବଡ଼ ସିଙ୍ଗଡ଼ା ତିଆରି ପଛର କାରଣ କ'ଣ? ଭିଡ଼ିଓ ଭାଇରାଲ ହେଉଥିବା କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ହର୍ଷ ଗୋଏଙ୍କ କହିଛନ୍ତି ତାଙ୍କ ପତ୍ନୀ ଗୋଟିଏ ସମୋସାରୁ ଅଧିକ ଖାଇବେ ନାହିଁ। ତେଣୁ ପତ୍ନୀଙ୍କ କଥା ମାନି ହର୍ଷ ଗୋଟିଏ ସିଙ୍ଗଡ଼ା ମଗାଇଛନ୍ତି, ଯାହାକୁ ବାହୁବଳୀ ସିଙ୍ଗଡ଼ା କୁହାଯାଏ। ତେବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, OTV.